ସବୁ ବାବୁକେ ବାବୁ। ଦେଖ, ଦୁଇ ଦୁଇ। ଦେଖ ଭିଡ଼ିଓ ନା କହୁଛନ୍ତି ଦେଖ।
ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛେ ରବିବାର। ଏଇଟା ସନ୍ଧ୍ୟା ଟାଇମ୍ ଏ, ଲାଇନ୍ ପଲେଇ ଯାଇଛେ, ସମସ୍ତେ ଆମେ ଉପରେ ଅଛୁ। ଆଉ ଟିକେ ଇହାଦେ ଭଲ୍ ଲାଗ୍ସି ଉପରେ। ଆଉ 5ରୁ 6 ଆମର୍ ପାୱାର କଟ୍ ଯାଏସି, ଯେନ୍ତାକି ମୁଇଁ ଆଗରୁ ବି ଆପଣଙ୍କୁ କହିଛେ, ସକାଲୁ 7ରୁ 8 ପାୱାର କଟ୍ ଯାଏସି। ତ ଇହାଦେ ଲାଇନ୍ ନାଇଁନ ଆମର୍ ଇନ, ଆଉ ସମସ୍ତେ ବାହାରେ କି ବାହାରେ ବୁଲୁଛେ, ଆମେମାନେ ଉପରେ ଅଛୁ ସମସ୍ତେ। ଆର୍ ବାବୁ କାଲି ପରଦିନ ଯେନ୍ ଡାକ୍ତରଖାନା ନେଇଥିଲୁ, ଆଜି ଟିକେ ଭଲ୍ ଲାଗିଛେ। ଆଜି ଟିକେ ତାର ମୁହଁ ଆବାଜ ଯାଉଛି, ଆଉ ଟଟି ବସି ଯାଇଥିଲା। ଆଉ ଦେଖଉଛେ ମୁଇଁ ଆମର୍ ଉପରେ ଯେନ୍ ଛତ ଉପରେ କାଣା କାଣା କରୁଛେ ସେ ଭିଡ଼ିଓ ମାନେ। ଭଲ୍ ଲାଗ୍ବା ବେଲେ ଆପଣମାନେ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍। ଆଉ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଭିଡ଼ିଓକେ ସେୟାର କରିବେ। କାହାକେ ଡାକୁଛ ଗୋ? ନାଇଁ ନ ବିସ୍ପ କାଁ ବୋଲୁଥିଲ ଜି ଗୋ? ପଇସା ଦେବ କେଁ ଗୋ? ଦିଅ ଗୁଡ଼ା ଗୋ।
ଆଗୋ କାକା।
ହେ ଗୋ, ଚାଉମିନ ଖାଇମୁ ଗୋ।
ଆଗ କୁରକୁରେ ଖାଇମୁ ଗୋ, ଦିଅ।
ଏ ନା ରଡ଼ ସବେ ଇଆଡ଼େ ଦେଖ।
ମାନସ ଦେଖ।
ଏ ସବେ ଚିଲ୍ଲର ପାର୍ଟି ବହୁତ ବଦମାସି କରସନ୍ ମାନେ। ଆମର ବାବୁ ଖାଲି ସୁତରା କି ଟିକେ ଟିକେ ଦେଖୁଛି ଏନ୍ତା ମୁଡ ମୁଡ ନେ ବାବୁ। ଇଆଡ଼େ ଦେଖ ତ ବାବୁ।
ନାଇଁ, ମୁଇଁ ବି ଭଲ।
ଭଲ। ଡିମ୍ପଲ ଗର୍ଲ କେ ଦେଖ, ଆମର ଡିମ୍ପଲ ଗର୍ଲ ବହୁତ ଶେତାନା।
ମୁଇଁ କିନ୍ତୁ ମୋର ଆଣ୍ଟିର କି କାମ କରି ବସି।
ହଁ, ବହୁତ କାମ କରସନ୍ ମାନେ।
ସସ୍କା କାମ କରସି। ମୁଇଁ ଭଲ କାମ କରସି ସବୁ।
ମାନସ ଖଡୁକେ ଦେଖ।
ମାନସ କେ ଦେଖ।
ମୋବାଇଲ ରେ ଅଛନ୍।
ବିଜି ଅଛନ୍ ମୋବାଇଲ ରେ।
ହୋଏ ଗୋ, କାହେଲା? ଆର୍ ବାବୁ ସାଙ୍ଗେ ଟିକେ କଥା ନା ଲାଗବା, ହେଥିଲାଗି ଏଉ ଏଉ କରୁଛେ। ଆ ତଣ୍ଟି ଟିକେ ଟିକେ ଫିଟୁଛେ ନା ବେଟା? ହଁ ଗୋ, ହଁ।
ଆମର ବାଲ ଧରି ପକଉଛେ ଟିକେ ବାବୁ।
ହଁ।
ତଣ୍ଟି ଫିଟୁଛେ ଆମର ବାବୁର, ହେଥିର ଲାଗି ଆ ବୋଲଛେ।
ଇହାଦେ ବହୁତ ରାଗେ ଅଛେ, ତାର ମାଉସୀ ଭଲ କରି ତାକେ ପାଇ ନା କରବା, ହେଥିଲାଗି ବୋଲିକରି ବାଲ୍ କେ ଧରିକରି ଘିଚୁଛେ ନା ବାବୁ? ଓ।
ଧର୍ମି ପଡୁଛେ ଗୋ ତୋତେ। ଦେଖ, ଆମର୍ ରୂପମ ଲାଗି ତାଙ୍କ ଦାଦା ଆଉ ମାମା ଦୁଲିଟେ ଆଣି ଦେଇଛନ୍। ଏଇଟା ମାନସ ଫାଡୁଛନ୍।
ଆଉ ଏଇଟା ଭଲ ଦିଶୁଛେ ବେଲେ ଲାଇକ୍ ଆଉ ସବସ୍କ୍ରାଇବ କରବେ, କମେଣ୍ଟ ବି ଗୋଟେ କରିଦେବେ।
ଦେଖ କେନ୍ତା ଦିଶୁଛେ।
ବାବୁର ତୁଲି। ଏଇଟା କେନ୍ତା ହେଇଯାଇଛେ ଯେ ଠିକ ନା ହେବା, ଠିକ କରୁଛନ୍।
ଧର ଦେଖ, ଧର।
ଏଇଟା ମୋର୍ ଦିଦି ବି ଗଲେ।
ତ ଏଇଟା ଫେରି ଏଇଟା ତଲକେ ଯାଉଛୁ ଆମେ। ଆଉ ଏଇଟା ମୋ ବାପା ଘରେ ଆଇଛନ୍ ଆଉ ବାବୁକେ ଧରିଛନ୍ ଇନ। ସମସ୍ତେ ଏଇଟା କଥା ଲାଗୁଛନ୍। ଆମର୍ ବାବୁ ଇନ ହସୁଛେ, ଖେଲୁଛେ ଇନ। ଆଉ ଆମର୍ ଘର୍ ତ ପାଖେ ଅଛି। ଏଇଟା ମୋ ବାପାକେ ରହ ବୋଲିକିରି କହିଲେ, ଇହାଦେ ଖାଇକରି ମୋ ବାପା ଘରକେ ଯିବେ 9 ବଜେ ଆଡ଼କେ। ତ କେତେ ବାଜିଲାନ? ଏଇଟା 8:30 ବାଜିଛେ। ଆଉ ଏଇଟା ଆମର୍ ଖାନା ପିନା ରେଡ଼ି ହେଇଗଲାନ, ଇହାଦେ ଖାଇବେ। ଆଉ ଖାଇବାଟା ବି ଛୋଟ ଗୋଟେ ଭିଡ଼ିଓ କରିଛେଁ। ଆଉ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଆପଣମାନେ ଲାଇକ୍ କରିବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ସମସ୍ତେ ବହୁତ କୁନୁଆ ଆଇଛନ୍ ବେଲେ ଛୁଆମାନେ ଇନ ପଢ଼ସନ୍, ପଢ଼ିନି ଆମର୍ ରୁମ୍ରେ ପଢୁଛନ୍। ଦେଖମା, ଆମର୍ ରୁମ୍କେ ଯିମା, କେନ୍ତା କରିଛନ୍ ରୁମ୍ ଯେ ସମସ୍ତେ ବସିକରି। ତ ଏଇଟା ହଉଛେ ରୁମ୍ର ହାଲତ ଆମର୍। ତ ଇନ ଜେଲି ଆଉ ଶ୍ରୁତି ଦୁଇ ଲୋକ ପଢୁଛନ୍। ଇନ ମୁଇଁ ପଏମ୍ ରିସାଇଟେସନ୍ କରଉଛେଁ ଟିକେ ଜେଲିକେ।
ତ ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ଛୁଆମାନଙ୍କୁ ପଢ଼ାସି। ଆଜି କୁନୁଆ ଟିକେ ପଲେଇ ଆଇଛନ୍ ବେଲେ ବହୁତ ବିଜି ହେଇଯାଉଛୁଁ। ଆଉ ଇଟା ସମସ୍ତେ ଭିତରେ ବସିକି ଟିକେ ଟିକେ ଇଟା ପଢ଼ି ଦଉଛନ୍। ଏଇଟା ପଏମ୍ ରିସାଇଟେସନ୍ ଯେନ୍ କରୁଛନ୍, ଏଇଟା ଟିକେ ତାହାକୁ ବୁଝେଇ ଦଉଛେଁ। ଆଉ ଇନ ସୁଷମା ଆଉ ଜେଲି ଆଉ ସ୍ମୃତି ତିନି ଜଣ ଇନ ପଢ଼ୁଥିଲେ, ଆଉ ତାପରେ ମୁଇଁ ପଛେ ଆସିଛେଁ। ତ ଦେଖୁନ୍ ଇନ କେନ୍ତା କରି କରୁଛେଁ ଯେ, ଆଉ ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓକେ କଣ୍ଟିନ୍ୟୁ। ଭଲ୍ ଲାଗ୍ବା ଆପଣମାନଙ୍କୁ ବେଲେ ଆପଣମାନେ ଲାଇକ୍ କରିଦେବେ। ଆଉ ଫେର୍ ଥରେ କହିଦଉଛେଁ କି ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସନ୍ଧ୍ୟାରେ ସେମାନେ 6ରୁ 8 ବଜେ 2 ଘଣ୍ଟା ହିଁ ପଢ଼୍ସନ୍। ଯେତେବେଲେ ଲାଇନ୍ ଆଏସି ପଢ଼ବାଟା ଷ୍ଟାର୍ଟ କର୍ସନ୍। ତ ଉପରେ ଥିଲୁ, ଏଇଟା ଲାଇନ୍ ଆଇଲା, ମୋ ବାପା ଘରେ ଆସିଲେ। ତାପରେ ଏଇଟା ପଢ଼ାପଢ଼ି ଷ୍ଟାର୍ଟ କଲେ ମାନେ। ଆଉ ସିଆଡ଼େ ରନ୍ଧା ରୁନ୍ଧି ବି ଷ୍ଟାର୍ଟ ସରି ସାରିଲାନ। ତ ଖାଇବାରଟା ବି ଟିକେ ଭିଡ଼ିଓ କରିଛେଁ, ସେଟା ବି ଦେଖ୍ମା। ତ ଏମାନେ ସମସ୍ତେ ଉତ୍ପାତ ହଉଥିଲେ। ମାନେ ଛୁଆମାନେ କାଣା ହେସି ନା, ଜଣେ କେହି ବସିଥିଲେ ଯାଇକି ପଢ଼୍ସନ୍। ତ ଏନ ତାଙ୍କୁ ଜୁଗବାର୍କେ ଲାଗ୍ସି, ମୁଇଁ ନା ହେଲେ ବାପା ଯିଏ ହେଲେ ବି ଏମାନଙ୍କୁ ମାନେ ପାଖେ ବସିଥିଲେ କି ମାନେ ପଢ଼୍ସନ୍। ତ ଏଇଟା ଟିକେ ଆସିକରି ଘଣ୍ଟେ ବାଗିର୍ ମୁଇଁ ତାହାକୁ ଦେଖି ଦଉଥିଲି।
ଦେଖୁନ୍, ଆମର୍ ବେଡ୍ର ହାଲତ ଦେଖୁନ୍। ଏଇଟା ସବେ ପଢୁଛନ୍ ଆଉ ଇଆଡ଼େ ଆମର୍ ଜେଗନ ବାବୁ ଖଲି ଧରିକରି ଭାତ ଖାଇବା ଲାଗି ଡାକି ଆଇଲେ।
ଟାଟା କରିଦେ ବେଟା, ଏ ବେଟା, ଟାଟା କରିଦେ।
କାଇଁ ଆଇଛ ବାବୁ?
ଭୋଜି ଖାଇବା ଲାଗି।
ଏଇଟା କାଣା ବାବୁ?
ଭାତ ଖାଇବା ଚାଲ, ଭାତ ଖାଇବା ଚାଲ।
ଭାତ ଖାଇବ।
ଖାଇବା।
ପାଠ ବେଲେ କିଛି ନାଇଁ, ଆଣ୍ଠୁ ଆଳୁ।
ଭାତ ଖାଇବା ଲାଗି ଡାକି ଆନ ନା।
ତ ଏବେ ଜେଲି, ସୁତି ସମସ୍ତେ ଖାଇଯିବେ। ଚାଲୁନ୍, ଖାଇବାର ଭିଡ଼ିଓ ଟିକେ ଦେଖମା। ତ ଏଇଟା ଖାଇ ବସିଲେନ ବାପା, ମାନେ ମୋ ବାପା ଆଉ ବାପା ମାନେ ମୋ ଶ୍ୱଶୁର ଆଉ ଜେଲି। ଏଇଟା ଦେଖୁନ୍, ଇଆଡ଼କେ ଦେଖି ଦେଖି କରି କାଣା କାଣା କହୁଛନ୍। ଆଉ ସ୍ମୃତି ଆଉ ମାନସ ଏଇଟା ଖାଉଛନ୍। ଆଉ ପରେ ଯାଇକି ମାନେ ସେ ସମସ୍ତେ ଖାଇବେ। ସେମାନେ ଖାଇସାରିଲେ, ଜଲ୍ଦି ଖାଇଦେଲେ ତାପରେ ବଡ଼ ଦାଦା ବାପାକେ ନେଇ ଛାଡ଼ବେ ଆମ ଘରକେ। ଆମ ଘରୁ ମାନେ ମୋ ଶାଶୁ ଘରଟା କମ୍ ସେ କମ୍ 1 କିଲୋମିଟର ଡିଷ୍ଟାନ୍ସ। ଏଥିର୍ଲାଗି ଯେତେବେଲେ ବି ଆଏସନ୍ ସେମାନେ ପଲାସନ୍, ନା ରହନ୍ ହେତେ ବି। ଆଉ ମାନେ ଯେନ୍ସି ବି କାମ୍ ପଡ଼ଲେ ପାଖ୍କେ ଆଉଥିଲେ ହିଁ ଘରକେ ଢୁକସନ୍। ଆଉ ସବୁବେଲେ ଆ ଯା ହଉଛନ୍ ନା, ମାନେ ଛକ୍କେ ବାହାରିଲେ କି ଆମର୍ ଗାଁର୍ ଯାହାକେ ନାଇଁ ଯାହାକେ ହେଲେ ବି ଦେଖ୍ସି। ତ ବହୁତ ଭଲ୍ ଲାଗ୍ସି କି ମାନେ ଗାଁର ବହ ବାଗିର୍ ନାଇଁ ଲାଗି ଝି ବାଗିର୍ ଲାଗ୍ସି। କେନ୍ତା ବେଲେ ବହୁତ ପାଖେ ମୋର୍ ମାଁ ଘର୍, ଆଉ ମୋର୍ ମାଁ ଘର୍ ମାନେ ପ୍ରାୟ ଲୋକକୁ ମୁଇଁ ଦେଖିପାର୍ସି, ସେଥିର୍ଲାଗି ବୋଲିକରି ଭଲ୍ ଲାଗ୍ସି ମତେ। ତ ଏଇଟା ବାହାରେ ଖାଉଛନ୍, ଭିତରେ ବହୁତ ଗରମ ହଉଥିଲା, ହେଥିର୍ଲାଗି ବାହାରେ ଏଇଟା ଷ୍ଟାଣ୍ଡ ପଙ୍ଖା ଲଗେଇଛୁଁ। ଆଉ ବାହାରେ ଛୁଆମାନେ ଏଇଟା ସମସ୍ତେ ଖାଉଛନ୍। ଏଇଟା ଦେଖୁନ୍, ଜେଗନ୍ ଏଇଟା ପଛେ ପଛେ ତାକର୍ ମାଆର ହଉଛନ୍। ତ ଆଜିର ଭିଡ଼ିଓଟା ଏତେ ହିଁ ଏ। ଆଉ ନିଶ୍ଚିତ ଭାବରେ ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା ବୋଲିକରି। ଆଉ ଦେଖୁନ୍, ଜେଗନ୍ ଇଆଡ଼େ ଦେଖୁଛନ୍। ଆଉ ଆମେ ମୁଇଁ ବାବୁ ଇନ ଶୋଇଛେ, ମୁଁ ଇନ ବସିଛେ। ଆଉ ସମସ୍ତେ ଖାଇସାରିଲା ପରେ ଆମେ ଖାଇମୁ।